ଗ୍ୟାସ୍ ଦର ବୃଦ୍ଧି ପାଇଁ ହଇରାଣ ହେଉଛନ୍ତି ଲୋକେ। କରୋନା ସମୟରେ ରୋଜଗାର ବାଟ ବନ୍ଦ ହୋଇଥିବା ବେଳେ ଏବେ ଗ୍ୟାସ୍ ଦର ବୃଦ୍ଧି ଚିନ୍ତାର କାରଣ ହୋଇଛି। ୭ ବର୍ଷରେ ୭୦% ବୃଦ୍ଧି ପାଇଲାଣି ଗ୍ୟାସ୍ ଦର। ଗତ ୩ ବର୍ଷରେ ପାଖାପାଖି ଦୁଇଗୁଣା ଦର ବୃଦ୍ଧି ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଧାରଣ ଲୋକ।
ବାଧୁଛି ତ ନିଶ୍ଚିତ, ଯେତେ ବାଧିଲେ ବି ଆମେ ଯାହା ବି ହଉ ସେମିତି ହେଇକି ଚଳି ତ ପାରୁଛୁ ଯାହା ବି ହେଲେ ଯେମିତି, କିନ୍ତୁ ସେମାନଙ୍କ ପାଇଁ ବହୁତ କଷ୍ଟ ହେଇଯାଉଛି ନା ଚଳିବାଟା। ଆଉ ବାଧୁଛି ତ ସମସ୍ତଙ୍କୁ, ଗ୍ୟାସ୍ ଏତେ ରେଟ୍ ବଢ଼ିଯାଇଛି ମାନେ ଆଉ ଆମେ କରିବା ତ ନିଶ୍ଚିତ ରୋଷେଇ, ଆଉ ତାପରେ ବି ଆମେ ବାଧ୍ୟ ହେଇକି କରିବାକୁ ଚଳିବାକୁ ପଡ଼ୁଛି, ଆଉ କ'ଣ କରିବା। ଇଣ୍ଡକ୍ସନ୍ ଚୁଲା ତ ବେଶୀ ବ୍ୟବହାର କରୁଛୁ ନା, ଗ୍ୟାସ୍ଟାକୁ ବଞ୍ଚାଇବା ପାଇଁ ଆମେ ଇଣ୍ଡକ୍ସନ୍ ଚୁଲା ହିଁ ବ୍ୟବହାର କରୁଛୁ ବେଶୀ କରିକି। ଆଉ ଗ୍ୟାସ୍ଟା ଉପରେ ଏତେ ନିର୍ଭର କଲାବେଳକୁ ଆଉ ଗ୍ୟାସ୍ ତ ସବୁ ଏତେ ଦାମ, ମାନେ ଯେଉଁ ଗ୍ୟାସ୍ଟା ଆମର ମାସେ ଯିବା କଥା ତ 15 ଦିନରେ ସରିଯାଉଛି ନା, ଆଉ ତ ଆମକୁ କିଣିବାକୁ ପଡ଼ିବ 15 ଦିନରେ, ତ ସେଇଥିପାଇଁ ଆମେ ଇଣ୍ଡକ୍ସନ୍ ଚୁଲା ଉପରେ ବେଶୀ ନିର୍ଭର କରୁଛୁ।
ମୁଖ୍ୟତଃ ଗ୍ୟାସ୍ ଉପରେ ତ ଗ୍ୟାସ୍ ତ ଆମର ବେଶୀ ୟୁଜ୍ ହେଉଛି ନା, ତେଣୁକରି ଗ୍ୟାସ୍ଟା ଏତେ ଖର୍ଚ୍ଚ ହେଉଛି ଯେ ଆଉ କହିବାକୁ ନାହିଁ। ତାପରେ ରେଟ୍ ବଢ଼ିଯାଇଛି, ତେଣୁକରି ଗ୍ୟାସ୍କୁ ଆଭଏଡ଼ କଲାବେଳକୁ କେଉଁଥିରେ ରୋଷେଇ କରିବୁ ଆମେ? ତାକୁ କାଠ ଚୁଲି ରୋଷେଇ କରିପାରିବୁନି ନା, ଏଠି ରହିଛୁ ତ ଗ୍ୟାସ୍ ବହୁତ ଖର୍ଚ୍ଚ ହେଉଛି। ମ୍ୟାନେଜ୍ କରୁଛୁ କ'ଣ, ଯେଉଁଠି 4ଟା ତରକାରୀ କରୁଥିଲୁ ଏଠି ବି 2ଟା ତରକାରୀ କରି ଖାଉଛୁ। ଆଉ ଇଣ୍ଡକ୍ସନ୍ ଉପରେ ଚାହା, କ୍ଷୀର, ପାଣି ଗରମଟା ଆମେ ଇଣ୍ଡକ୍ସନ୍, ସିଏ ବି ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସିଯାଉଛି। ତେଣୁକରି ଗ୍ୟାସ୍ଟା ରେଟ୍ ବହୁତ ବଢ଼ିଯାଇଛି, ଯେଉଁଟାକି ଆମ ପାଇଁକି ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ତାପରେ ମୋ ଘରେ ଯିଏ ମେଡ଼୍ ଯିଏ କାମ କରୁଛି, ସିଏ ବି ମାନେ ରୋଷେଇ ଯେଉଁ କରୁଥିଲା, ସିଏ କହୁଛି ମୁଁ କାଠ ଚୁଲିରେ ଏବେ ରୋଷେଇ କରୁଛି। ସେମାନେ କେମିତି ଚଳିବେ? ଆମେ ତ କିଛି ନହେଲେ ଚଳିଯାଉଛୁ, ସେମାନେ ଆମ ଉପରେ ନିର୍ଭର କରୁଛନ୍ତି। ଏଠୁ ଯାହା ନେବେ ସେଇଥିରେ ରୋଷେଇ କରି ସେମାନେ ଖାଇବେ, କିନ୍ତୁ କାଠ ଚୁଲିରୁ ଆଉ ଗ୍ୟାସ୍ ସେମାନେ ୟୁଜ୍ କରୁନାହାନ୍ତି।
ଗ୍ୟାସ୍ ରେଟ୍ର ଯେମିତି ଦର ବୃଦ୍ଧି ହେଉଛି, ସାଧାରଣ ଜୀବନରେ ବଞ୍ଚିବାଟା ବହୁତ କଷ୍ଟ ହେଇଗଲାଣି। ଏଇଟା ବୋଝ ଉପରେ ଲଳିତା ବିଡ଼ା ଭଳିଆ ହେଇଗଲାଣି। 945 ଟଙ୍କା ଦେଇକି ଗ୍ୟାସ୍ କିଣିବୁ, ସବୁ ଜାଗା ହାଇ ରେଟ୍, ପେଟ୍ରୋଲ ରେଟ୍ ବି ବଢ଼ିଲାଣି, ଏସବୁ ଜାଗା ସବୁ ରେଟ୍ ବଢ଼ିଲା ମାତ୍ରକେ ବଞ୍ଚିବାଟା ବହୁତ କଷ୍ଟ ହେଇଯାଉଛି।
ଆଉ ଆଗରେ ଉଜାଲା ଗ୍ୟାସ୍ 530 ଥିଲା, ଯାଉଥିଲା ସବସିଡ଼ିରେ, ଏବେ ବର୍ତ୍ତମାନ 950 ହେଇଗଲା ଆସି ଗ୍ୟାସ୍। ସେଇ ବାସ ଗୋଟେ ସିଲିଣ୍ଡର ଅନ୍ତତଃ ମାସେ ଯାଉଛି, ଆୟ ଥିବ 500, ବ୍ୟୟ ହେବ 1500, କେମିତି ଆମେ କରିପାରିବୁ?